ଆଗାମୀ ୨୦୨୪ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଉପରେ ଗତକାଲି ସମ୍ବଲପୁର ଜିଲ୍ଲା ରେଢାଖୋଲ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଗଣମାଧ୍ୟମ ଓ ପ୍ରଶାସନ ମଧ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଏବଂ ନିର୍ବାଚନ ସଂକ୍ରାନ୍ତୀୟ ପ୍ରଚାର ପ୍ରସାର ଏବଂ ଗଣମାଧ୍ୟମର ଭୂମିକା ଉପରେ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲେ। ଏହି କର୍ମଶାଳାରେ ଡେପୁଟି କଲେକ୍ଟର ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଉପସ୍ଥିତ ଥିଲେ। ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, MS news.
ଅଞ୍ଚଳରେ ଯେଉଁ ଆମ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଜର୍ଣ୍ଣାଲିଷ୍ଟ ମାନେ କାମ କରୁଛନ୍ତି ସମସ୍ତେ, ଏନସିସିର ଡିଟେଲ୍ ଗାଇଡ଼ଲାଇନଟା ତାଙ୍କୁ କିପରି ଭାବରେ ସମସ୍ତେ ଜାଣିବେ ଆଉ ଯେମିତିକି ସଚେତନ ହେଇକି ସେମାନେ ସେଇ ଜିନିଷଟା ଫଲୋ କରିବେ। ତା ସହିତ ମିଡ଼ିଆ ବନ୍ଧୁମାନଙ୍କର ବହୁତ ସହଯୋଗ ବି ଆମକୁ ଦରକାର, ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ କରିବାରେ ଏନସିସି ଆମକୁ ସହାୟକ ହେବ। ଆଉ ଫିଲ୍ଡ ଲେଭେଲରେ ଯାହା ବି ଗ୍ରାସରୁଟ୍ ଲେଭେଲରେ ଆମକୁ ଇନଫର୍ମେସନ୍ ଅଛି, ଯେମିତିକି ଲୋକମାନଙ୍କ ଭିତରେ କିଛି ଅସନ୍ତୋଷ ଥାଏ ଭୋଟ ବର୍ଜନ ପାଇଁ ବି ସେମାନେ କେବେ କେବେ କିଛି ଇସ୍ୟୁଜ୍ ଥାଏ, ସେଇ ଜିନିଷ ଗୁଡ଼ାକୁ ବି ଆମକୁ ଜଣେଇବେ। ଆଉ ଇନଫର୍ମ ମିଡ଼ିଆ ହେଲେ ସେଇ ଜିନିଷଟା ସମସ୍ତଙ୍କ ପାଇଁ, ଆମର ଗଣତନ୍ତ୍ର ପାଇଁ ବି ଭଲ। ସେଇଥିପାଇଁ ଏଇ ଜିନିଷଟା ଆମେ ୱାର୍କସପ୍ କଣ୍ଡକ୍ଟ କଲୁ।
Thank you.